ଆଜିକୁ 4 ଦିନ ଧରି ଯେଉଁଭଳି ଭାବରେ ଯେଉଁ କଥା କହିଲେ, ଏଇ ସପ୍ତାହରେ 4 ଦିନ ବ୍ୟାଙ୍କ ଛୁଟି ରହିବ। ଅର୍ଥାତ୍ ଯଦି କୁହାଯିବ 31 ଏବଂ 1 2 ଦିନ ଧରି ଯେମିତି ସର୍ବଭାରତୀୟ ସ୍ତରରେ ଯେଉଁ ବ୍ୟାଙ୍କ ଧର୍ମଘଟ ହେଇଛି, ଇଏ ତାର ହେଉଛି ପ୍ରଭାବ ଦେଖିବାକୁ ପାଉଛୁ ବାଲେଶ୍ୱରରେ। ଦେଖନ୍ତୁ, ଆଜି ସକାଳୁ ଫକୀରମୋହନ ଗୋଲିରେ ଥିବା HDFC bank ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ସମ୍ମୁଖରେ ଯେଉଁ ବ୍ୟାଙ୍କର କର୍ମଚାରୀମାନେ ଏବଂ ଅଫିସରମାନେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରିଛନ୍ତି, ଏଠି ସମସ୍ତ ବ୍ୟାଙ୍କ ଗୁଡ଼ିକୁ ବନ୍ଦ କରିଛନ୍ତି ଏବଂ ତାଲା ପକାଇ ସମସ୍ତ ଯେଉଁ କର୍ମଚାରୀମାନେ ସକାଳୁ ସକାଳୁ ଆସି ପ୍ରାଇଭେଟ ବ୍ୟାଙ୍କର ଭିତରେ ପଶିଥିଲେ, ସେମାନଙ୍କୁ ମଧ୍ୟ ପଦାକୁ ବାହାର କରି ଛିଡ଼ା କରିଛନ୍ତି। ତେବେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା ଆପଣ ଟିକେ ଆଗରୁ କହୁଥିଲେ, ଗୋଟେ ସପ୍ତାହରେ ଯଦି ଆମେ ଦେଖିବା ସରସ୍ୱତୀ ପୂଜା, ତାପରେ 31 ଏବଂ 1 2 ଦିନ ରହିଲା ସର୍ବଭାରତୀୟ ବ୍ୟାଙ୍କର୍ସ ମାନଙ୍କର ଯେଉଁ ଷ୍ଟ୍ରାଇକ୍, ଇଏ ଫଳରେ ବର୍ତ୍ତମାନ ଯେଉଁ କଥା ଆମେ ଦେଖୁଛୁ ଯେ ସାଧାରଣ ଗ୍ରାହକମାନେ ହୁଏତ ହଇରାଣ ହେଇ ହରକତ ହେଇପାରନ୍ତି। ତେବେ ଯେହେତୁ ନଅଟି ୟୁନିୟନ ଏଥିରେ ସହଯୋଗ କରୁଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ United Forum of Bank Union ଏଭଳି ଡାକରା ଦେଇଛି, ଏଥିରେ ସମସ୍ତ ସହଯୋଗ କରିଛନ୍ତି। ଏବଂ ଆଜି ସକାଳେ ଯାହା ଆମେ ଦେଖୁଛୁ ଯେ ବାଲେଶ୍ୱର ଯେଉଁ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକ ଅଛି, ସାଧାରଣତଃ ସକାଳ 8:30 ସୁଦ୍ଧା ଖୋଲିଯାଏ, ସେସବୁ ବ୍ୟାଙ୍କ ପାଖରେ ଆସି ସେମାନେ ପହଞ୍ଚିଛନ୍ତି ଏବଂ ବନ୍ଦ କରିଛନ୍ତି। ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଖୁବ୍ ସଂକ୍ଷେପରେ କହିବେ ଯେ ଆଜି ଯେଉଁ ଷ୍ଟ୍ରାଇକ୍ ବର୍ତ୍ତମାନ ଆପଣ କରିଛନ୍ତି, ଇ ଷ୍ଟ୍ରାଇକ୍ ଫଳରେ କ'ଣ ଆପଣ ପ୍ରକୃତ ଡିମାଣ୍ଡ କରୁଛନ୍ତି? ଯେଉଁ 12 ଦଫା ଦାବି ଅଛି, ତାର ପ୍ରମୁଖ ଦାବି କ'ଣ?
ଦେଖନ୍ତୁ, ଏ ଷ୍ଟ୍ରାଇକଟା ଆମେ ଆମ ନିଜ ଇଚ୍ଛାରେ କରିନାହୁଁ। ସରକାର ଆମକୁ ବାଧ୍ୟ କରିଛନ୍ତି ଏ ଷ୍ଟ୍ରାଇକ୍ କରିବା ପାଇଁ।
ସରକାରଙ୍କ ବିରୋଧରେ ନା?
ନିଶ୍ଚିତ, କାହିଁକି ନା ଆମର ଯୋଉ ଲେଜିଟିମେଟ୍ ଡିମାଣ୍ଡ ରହିଛି ଦୀର୍ଘ ଦିନ ଧରି, 2017 ମସିହାରୁ ଆମର ଯୋଉ ଦରମା ବୃଦ୍ଧି କରିବା କଥା, ଏତେ ପର୍ଯ୍ୟନ୍ତ ତାହାର ଦରମା ବୃଦ୍ଧି ଘଟି ନାହିଁ। ସେଇଟା ଆମର ପ୍ରମୁଖ ଦାବି। 5 ଦିନର ବ୍ୟାଙ୍କିଂ, ପେନସନର ରିଭିଜନ ଏବଂ ଫ୍ୟାମିଲି ପେନସନର ରିଭିଜନ।
ସାର୍, ଆପଣ ବୋଧେ ଗ୍ରାହକମାନଙ୍କର ସେବାକୁ ଭୁଲିଗଲେ। ଗ୍ରାହକମାନଙ୍କୁ ଯେଉଁ ସେବା ଦେବା କଥା, ଆପଣ ସେ ସେବାକୁ କୋଉଠି ନା କୋଉଠି ଲାଗୁଛି ଯେମିତି ଭୁଲି ଯାଇକି ବର୍ତ୍ତମାନ ପ୍ରୋଟେଷ୍ଟରେ ସାମିଲ ହେଲେ।
ସେଇ କଥା ଆପଣ ସରକାରଙ୍କୁ ପଚାରନ୍ତୁ। ସରକାରଙ୍କୁ ଆମେ 15 ଦିନ ପୂର୍ବରୁ ନୋଟିସ୍ ମଧ୍ୟ ଦେଇଥିଲୁ, ଆମେ ଏମିତି ଧର୍ମଘଟକୁ ଯିବୁ। ମାତ୍ର ସରକାର ଆମର କୌଣସି ଦାବି ପ୍ରତି ଏପର୍ଯ୍ୟନ୍ତ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆପଣ ସରକାରଙ୍କୁ ସେ କ୍ୱେଶ୍ଚନଟା କରିବା ଉଚିତ। ଆମର ନଭେମ୍ବର 2017ରୁ ଆମର ଯୋଉ ପେ ରିଭିଜନଟା ଡ୍ୟୁ ହେଲାଣି, ମାତ୍ର ଏପର୍ଯ୍ୟନ୍ତ ସରକାର ଆମର
ଆପଣ ତ ପୂର୍ବରୁ ମଧ୍ୟ ଦାବି କରିଥିଲେ ନା? ଆପଣଙ୍କର ପୁଣି ଅନେକ ଦାବିକୁ ସରକାର ମଧ୍ୟ କହିଥିଲେ ଯେ ଗ୍ରହଣ କରିବେ ବୋଲି।
ସରକାର ଖାଲି ସେମିତି ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଟୋଟାଲି ସେ ଆମ କଥା ଶୁଣୁନାହାନ୍ତି। ସରକାର କହୁଛନ୍ତି ଆମର ପେଇଂ କାପାସିଟି ନାହିଁ, କିନ୍ତୁ ଆମର ଯୋଉ NPA ହେଇଯାଉଛି ଆକାଉଣ୍ଟ, ତା ପାଇଁ ସେ 1.30 crore ଥାଉଜେଣ୍ଡର ସେମାନେ ଛାଡ଼ି ଦଉଛନ୍ତି ଓନ୍ଲି 89 ଫ୍ୟାମିଲି ପାଇଁ। ଅଥଚ ଆମର 13,000 କୋଟି ଟଙ୍କା, ଆମର 12 ଲକ୍ଷ ଯୋଉ ବ୍ୟାଙ୍କ କର୍ମଚାରୀ, ତାଙ୍କ ପାଇଁ ସେ ଦେବାକୁ ଏବେ କୁଣ୍ଠାବୋଧ କରୁଛନ୍ତି।
ସାର୍, ମୁଁ ଅଟକାଇବା ପାଇଁ ଚାହିଁବି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନଅଟି ସଂଘ ଅର୍ଥାତ୍ ନଅଟି ୟୁନିୟନ ଆପଣଙ୍କ ସହିତ ସାମିଲ ହେଇଛନ୍ତି। ଇଏ ଯୋଉ ଧର୍ମଘଟ ଫଳରେ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକୁ କାହିଁକି ଆପଣ ସହଯୋଗ କରୁନାହାନ୍ତି?
ପ୍ରାଇଭେଟ ବ୍ୟାଙ୍କ ଗୋଟେ ବ୍ୟାଙ୍କିଂ ସେକ୍ଟର ଭିତରେ ଆସୁଛି। ସେମାନଙ୍କୁ ଆମେ ହେଉଛି ବନ୍ଦ କରିବା ହିଁ ଆମର ଦାବି, କାହିଁକିନା ସମସ୍ତ ବ୍ୟାଙ୍କିଂ ସେକ୍ଟରକୁ କାର୍ଯ୍ୟରତ ନ ରହିବା ପାଇଁ ଆଜି ଧର୍ମଘଟର ମୁଖ୍ୟ ହେଉଛି ଆହ୍ୱାନ। ତେଣୁକରି ଆମର ବେତନ ବୃଦ୍ଧିଟା ଯେହେତୁ ମୁଖ୍ୟ ହେବା ସତ୍ତ୍ୱେ ଅନ୍ୟ ଯୋଉ ଦାବି ଗୁଡାକ ଅଛି, ସେଗୁଡାକି 5 ଡେଜ୍ ବ୍ୟାଙ୍କିଂ ଆଉ ମର୍ଜର ଆମର ହେଉଛି ଯୋଉଟାକି ସ୍ପେଶାଲ।
କିନ୍ତୁ ଆକୁ ପ୍ରାଇଭେଟ ସେକ୍ଟର ଆପଣଙ୍କ ସହିତ ସାମିଲ ହଉଛନ୍ତି ନା ନାହିଁ?
ନା, ପ୍ରାଇଭେଟ ସେକ୍ଟର ଆମ ସହିତ ସାମିଲ ନୁହନ୍ତି। ସେମାନେ ସ୍ୱତନ୍ତ୍ର ନା, ସେମାନଙ୍କୁ ଆମେ ବନ୍ଦ କରିବୁ, କାହିଁକିନା ଆମେ ଚାହୁଁଛୁ ଯେ ବ୍ୟାଙ୍କିଂ ସେକ୍ଟରଟା ସ୍ୱତନ୍ତ୍ର ଭାବେ ଅଚଳ ହେଇପଡୁ।
ଯାହାଫଳରେ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଆମେ ଏଇ ଦେଖୁଛୁ ବ୍ୟାଙ୍କର୍ସ ମାନଙ୍କର ଯୋଉ ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ, ଯେହେତୁ ସେମାନେ ଇଏ କରୁଛନ୍ତି ଯେ ଆସିକିନା ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ସେମାନେ ଗୋଟେ କଥା ଦାବି ରଖିଛନ୍ତି ଯେ ସମସ୍ତ ଯୋଉ
ପ୍ରାଇଭେଟ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଧାରଣା ଦେଇଛନ୍ତି। ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ଧର୍ମଘଟ ଡାକରା ଦିଆଯାଇଛି।
ସାମିଲ।
2 ଦିନ ପାଇଁ ଧର୍ମଘଟ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ।